ଅକଳରେ ପଡ଼ିଛନ୍ତି ବାବୁ ବଂଶଲ, ନବୀନଙ୍କ ଉପରେ କଠୋର ହେଉନାହାନ୍ତି। ଓଡ଼ିଶା ଛାଡ଼ି ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଉପରେ ଫୋକସ୍। କାହିଁକି ନବୀନଙ୍କ ଉପରେ ଆକ୍ରମଣ କରିପାରୁନାହାନ୍ତି ବଂଶଲ? ଇସାରା ଦେଲେ ମାଡ଼ି ଆସିବେ ସିବିଆଇ, ଇଡି ଏବଂ ଆୟକର ବିଭାଗ। ବିଜେଡିରେ ଅସନ୍ତୋଷର ନିଆଁ। ଅନେକ ବିଧାୟକ, ସାଂସଦ ବିଜେପିରେ ମିଶିବା ପାଇଁ ଗୋଡ଼ ଟେକି ବସିଛନ୍ତି। ୟୁପି ଭଳି ବିରାଟ ପ୍ରଦେଶରେ ଜିତାଇଥିବା ସୁନୀଲ ବଂଶଲ କିନ୍ତୁ ଓଡ଼ିଶାକୁ ନେଇ ଚିନ୍ତାରେ ଅଛନ୍ତି। ସେ ଯେଉଁ ରଣନୀତି ଆପଣାଇବାକୁ ଚାହୁଁଛନ୍ତି, ସେଥିରେ ତାଙ୍କୁ କେନ୍ଦ୍ର ଏବଂ ରାଜ୍ୟର ଆର୍ଥିକ ଶକ୍ତିଶାଳୀ ଥିବା ଗୋଷ୍ଠୀଠାରୁ ସହଯୋଗ କରିବ ନା ନାହିଁ, ସେ ସଂଶୟରେ ଅଛନ୍ତି। କିଛିଦିନ ତଳେ ବିଜେପିରେ ରାଜ୍ୟ କାର୍ଯ୍ୟକାରିଣୀରେ ସେପରି କିଛି ଉତ୍ସାହ ଦେଖିବାକୁ ମିଳିନଥିଲା। ମଣ୍ଡଳ ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତା ନିୟମିତ ବୈଠକ ଭଳି ଅଂଶଗ୍ରହଣ କରିଥିଲେ। ତେଣୁ କିଛି ସ୍ପଷ୍ଟ ସଂକେତ ମିଳିନଥିଲା। ତେଣୁ ବିଜେଡି ମୁକ୍ତ ନାରା ଦେଇ ଗଣମାଧ୍ୟମକୁ ବାର୍ତ୍ତା ଦିଆଯାଇଥିଲା। କଂଗ୍ରେସ ମୁକ୍ତ ନାରା କହି ବିଜେପି ଦକ୍ଷିଣ ଭାରତରୁ ମୁକ୍ତ ହୋଇଗଲାଣି। ତେଣୁ ଏହା ତରବରିଆ ଭାବେ ନିଆଯାଇଥିବା ଏକ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ପ୍ରଚାର କମିଟି ଅଧ୍ୟକ୍ଷ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲବିରେ ରହିଛନ୍ତି। ମାତ୍ର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ପଦ ଦାବିଦାର ଅଛନ୍ତି। 18 ବିଧାୟକ ଓ 3 ସାଂସଦ ଏବଂ କିଛି କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଧାନଙ୍କ ସପକ୍ଷରେ ରହିଛନ୍ତି। ମାତ୍ର ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ମନମୋହନ ସାମଲ ଏବଂ ବୈଜୟନ୍ତ ପଣ୍ଡା ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ପରୋକ୍ଷରେ ଚାହୁଁଛନ୍ତି। ତେଣୁ ବଂଶଲ କାହାକୁ ଅଧ୍ୟକ୍ଷ କରିବେ, ସେ ନେଇ ହରଡ଼ଘଣାରେ ପଡ଼ିଛନ୍ତି। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ସଂଗଠନରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଗୋଷ୍ଠୀଙ୍କୁ ସମାନ ଭାବେ ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ପ୍ରଚାର କମିଟି ଅଧ୍ୟକ୍ଷ ଓ ପରବର୍ତ୍ତୀ ଜିଲ୍ଲା କମିଟି ବଂଶଲଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଆଗାମୀ ଦିନରେ ବିଜେପି କିଛି ଅର୍ଡିନାନ୍ସ ଆଣିବାକୁ ଯାଉଛି। ଏହା ଲୋକସଭାରେ ପାସ୍ ହୋଇଯିବ। ମାତ୍ର ରାଜ୍ୟସଭାରେ 18ଟି ଭୋଟ ଦରକାର ପଡ଼ୁଛି। ବିଜେଡିର 9ଟି ଭୋଟ ରହିଛି। ବିଜେଡି ଭୋଟ ଦେଲେ କିମ୍ବା ଗୃହରେ ଅନୁପସ୍ଥିତ ରହିଲେ ବିଜେପିକୁ ସୁହାଇବ। ବିଜେଡି ଚଳିତ ବର୍ଷ ଶେଷ ଆଡ଼କୁ ଆଗୁଆ ନିର୍ବାଚନ କରିବାକୁ ଯାଉଛି। ତେଣୁ ସୁନୀଲ ବଂଶଲ ଟିକେ ଆକ୍ରମଣ ହେବାକୁ ଉଦ୍ୟତ ହେଲାବେଳେ ମୋଦି ଶାହା ଗୋ ସ୍ଲୋ ନବୀନ ବାବୁ ବଂଶଲଙ୍କୁ ଅକଳରେ ପକାଇଛି। ବିଜେପି ଉତ୍ସାହରେ ଭଟ୍ଟା ପଡ଼ିଥିବା ଗତ ଦିନିକିଆ କାର୍ଯ୍ୟକାରିଣୀରୁ ସ୍ପଷ୍ଟ ହୋଇଛି। ତେଣୁ ବଂଶଲ ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଅଧିକ ଫୋକସ୍ କରିବାକୁ ନିଜର ନିକଟତମ ବନ୍ଧୁଙ୍କୁ କହିଲେଣି। ନବୀନ ନରେନ୍ଦ୍ର ଦୋସ୍ତି ରାଜ୍ୟ ଭାଜପା ପାଇଁ କାଳ ବୋଲି ବଂଶଲ ଅନୁଭବ କଲେଣି।